ପରିବାର ଲୋକେ ଗୁଣ୍ଡା ଲଗାଇ ପୁଅ ଏବଂ ବୋହୂକୁ ମରଣାତ୍ମକ ଆକ୍ରମଣ। ସ୍ତ୍ରୀକୁ ଛାଡ଼ପତ୍ର ନ ଦେବାରୁ ଷ୍ଟିଲ୍ ପାଇପ୍ରେ ଆକ୍ରମଣ। ପୋଲିସର ତଦନ୍ତ ଜାରି। ସ୍ତ୍ରୀକୁ ଛାଡ଼ପତ୍ର ନ ଦେବାରୁ ପରିବାର ଲୋକଙ୍କ ପୁଅ ବୋହୂକୁ ମରଣାତ୍ମକ ଆକ୍ରମଣ। ବୋହୂର ଦୁଇ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସୂଚନା ମୁତାବକ, କଙ୍କଡ଼ାହାଡ଼ ଥାନା ସରବେରେଣୀ ଗ୍ରାମର ଅଶୋକ କୁମାର ମହାନ୍ତ ଏବଂ ତାଙ୍କ ସ୍ତ୍ରୀ ନିର୍ମଳା ମହାନ୍ତଙ୍କୁ ପରିବାର ଲୋକେ ମରଣାତ୍ମକ ଆକ୍ରମଣ କରିଛନ୍ତି। ପୂର୍ବରୁ ଅଶୋକକୁ ପରିବାରର ବାପା, ମା, ଭାଇ ଏବଂ ଭଉଣୀ ସମସ୍ତେ ମିଶି ସ୍ତ୍ରୀ ନିର୍ମଳାକୁ ଛାଡ଼ପତ୍ର ଦେବା ପାଇଁ କହୁଥିଲେ। ମାତ୍ର ଏଥିରେ ଅଶୋକ ରାଜି ହୋଇନଥିଲେ। ଫଳରେ ବିଭିନ୍ନ ସମୟରେ ବୋହୂକୁ ଯୌତୁକ ପାଇଁ ପରିବାର ଲୋକେ ନିର୍ଯାତନା ଦେଇ ଆସୁଥିଲେ। ଆଜି ସକାଳୁ ସକାଳୁ ତିନି ଜଣ ବ୍ୟକ୍ତି ଷ୍ଟିଲ୍ ପାଇପ୍ରେ ଉଭୟ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମରଣାତ୍ମକ ଆକ୍ରମଣ କରିଥିଲେ। ଉଭୟ ସ୍ୱାମୀ ସ୍ତ୍ରୀ ଗୁରୁତର ଅବସ୍ଥାରେ ଘରେ ପଡ଼ି ରହିଥିଲେ। ପଡ଼ୋଶୀ ଲୋକଙ୍କ ସହାୟତାରେ 108 ଆମ୍ବୁଲାନ୍ସ ଯୋଗେ ଉଭୟଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଥିଲେ। ମାତ୍ର ସ୍ତ୍ରୀର ଦୁଇ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ଗୁରୁତର ଅବସ୍ଥାରେ ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ କଙ୍କଡ଼ାହାଡ଼ ପୋଲିସ ମେଡିକାଲରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାଗର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।